ନୀଳକନ୍ଦର ନୁହେଁ, ପୁରପଲ୍ଲୀରେ ସବୁଠି ଦେଖିବାକୁ ମିଳେ ସେ ଶ୍ରୀକ୍ଷେତ୍ର ପରମ୍ପରା, ରଥଯାତ୍ରା ପରମ୍ପରା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହୁଅନ୍ତି ଏକାକାର। ଖାଲି ଉତ୍କଳରେ ସୀମିତ ନୁହେଁ, ପୁରପଲ୍ଲୀରେ ଦେଖିବାକୁ ମିଳେ ସବୁଠି ସେହି ପରମ୍ପରା। ପୁରପଲ୍ଲୀରେ ସେହି ଜଗନ୍ନାଥ ହିଁ ଜଗନ୍ନାଥଙ୍କୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବନ୍ଦର ନଗରୀ ପାରାଦୀପରେ ଧୁମଧାମରେ ପାଳିତ ହୋଇଛି ରଥଯାତ୍ରା। ବନ୍ଦର ନଗରୀ ପାରାଦୀପରେ ଧୁମଧାମରେ ଗୁଣ୍ଡିଚା ଯାତ୍ରା ପାଳିତ ହୋଇଯାଇଛି। ମଧୁବନସ୍ଥିତ ଜଗନ୍ନାଥ ମନ୍ଦିରରେ ଯଥାରୀତି ପୂଜାବିଧି କରାଯିବା ପରେ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ କାର୍ଯ୍ୟକ୍ରମ। ପରେ ଠାକୁର ରାଜା ତଥା ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ଛେରା ପହଁରା କାର୍ଯ୍ୟ ସମ୍ପାଦନ କରିଥିଲେ। ପରେ ପରେ ରଥଟଣା ଆରମ୍ଭ ହୋଇ ମାଉସୀ ମା ମନ୍ଦିରରେ ପହଞ୍ଚିଛି। ଏଥିରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ବନ୍ଦର ପକ୍ଷରୁ ମାଉସୀ ମା ମନ୍ଦିରରେ 2 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜିତ କରାଯାଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେସିଙ୍ଗା ବାଲ୍ଟି ଗ୍ରାମରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ମହାସମାରୋହରେ ପାଳିତ ହୋଇଯାଇଛି ରଥଯାତ୍ରା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲ୍ଟି ଗ୍ରାମଠାରେ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପହଣ୍ଡି ବିଜେ ପରେ ରଥଯାତ୍ରା ଆରମ୍ଭ ହୋଇଛି। ଭଗବାନଙ୍କ ଡୋରି ଭକ୍ତମାନଙ୍କୁ ଟାଣି ନେଇ ଆସିଛି। ପ୍ରବଳ ବର୍ଷା ହେଉଥିଲେ ମଧ୍ୟ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ଭକ୍ତ ଅନାଇ ଛିଡ଼ା ହୋଇ ରହିଛନ୍ତି। ବହୁତ ଦୋକାନ ବଜାର ମଧ୍ୟ ବସିଥିଲା। ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ ଭକ୍ତମାନେ କରୁଥିଲେ। କଳାହାଣ୍ଡି କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋକସରା ବ୍ଲକର ବିଭିନ୍ନ ସ୍ଥାନରେ ରଥଯାତ୍ରା ମହାସମାରୋହରେ ପାଳିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଲଡୁଗାଁ, କାଉଡୋଳା, ବଡ଼ପଢ଼ାଗୁଡ଼ା, ଆମପାଣି, କାଶୀବାହାଲ, ଛିଲିପାମାଳ ଓ ଗୋତମୁଣ୍ଡାଠାରେ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଶାନ୍ତିପୂର୍ଣ୍ଣ ଭାବରେ ରଥ ଟଣା ଶେଷ ହୋଇଛି। ଝିପଝିପ୍ ବର୍ଷା ମଧ୍ୟ କେତେକ ସ୍ଥାନରେ ହୋଇଥିଲା ସୁଦ୍ଧା ଭକ୍ତ ଓ ଭଗବାନଙ୍କ ମିଳନ ହୋଇଥିଲା। ଦୋକାନ ବଜାରରେ ମଧ୍ୟ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। କଳାହାଣ୍ଡି କୋକସରାରୁ ବସନ୍ତ ସରାଫଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଙ୍ଗିରିପୋଷିଠାରେ ଦେଖିବାକୁ ମିଳିଛି ସେହି ଏକା ପରମ୍ପରା। ରଥଯାତ୍ରାରେ ସାମିଲ ହେଲେ ବହୁ ଭକ୍ତ। ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଳନ କରାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷିରେ ମଧ୍ୟ ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଏଥିପାଇଁ ସାରା ମୟୂରଭଞ୍ଜ ଜିଲ୍ଲା ଓ ଅନ୍ୟ ଜିଲ୍ଲାମାନଙ୍କରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ଭକ୍ତଙ୍କ ମନରେ ଉଲ୍ଲାସ ଓ ଉଦ୍ଦୀପନା ଦେଖିବାକୁ ମିଳିଛି ଓ ଲୋକଙ୍କ ମୁଖ୍ୟ ଆକର୍ଷଣ ଥିଲା ମୀନା ବଜାର। ସେଠାରେ ମଧ୍ୟ ଗହଳି ଦେଖିବାକୁ ମିଳିଥିଲା। ଯେତେ ଯେତେ ସନ୍ଧ୍ୟା ହୋଇଯାଉଥିଲା, ଲୋକମାନଙ୍କ ଭିଡ଼ ମୀନା ବଜାରରେ ବହୁତ ବଢ଼ିବାରେ ଲାଗିଥିଲା। ବାଙ୍ଗିରିପୋଷିରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନର୍ଲା ପଲମ ଗ୍ରାମଠାରେ ମଧ୍ୟ ପାଳିତ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପଲମ ଗ୍ରାମର ଗୋନ୍ତିଆପଡ଼ାଠାରେ ଜଗତରନାଥ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅବସ୍ଥିତ। ଆବାହମାନ କାଳରୁ ପୂର୍ବପୁରୁଷାନୁକ୍ରମେ ପଲମ ଗ୍ରାମବାସୀଙ୍କର ତତ୍ତ୍ୱାବଧାନରେ ପ୍ରଭୁଙ୍କର ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳିତ ହୋଇଆସୁଛି। ଏବର୍ଷ ମଧ୍ୟ ପଲମ ଗ୍ରାମବାସୀଙ୍କର ସହଯୋଗରେ ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହେଉଛି। ଗତକାଲି ଠାକୁରଙ୍କ ନେତ୍ର ଉତ୍ସବ ସମ୍ପନ୍ନ ହୋଇଛି। ତିନି ଠାକୁରଙ୍କୁ ନୂତନ ବସ୍ତ୍ର ପରିଧାନ କରି ଛେରା ପହଁରା କରି ବେଢ଼ା ପରିକ୍ରମା କରିସାରିଲା ପରେ ରଥ ଉପରେ କିଛି ସମୟ ଉପବେଶନ କରି ପୁଣି ମନ୍ଦିରକୁ ପ୍ରବେଶ କରିଛନ୍ତି। ସେବାୟତ ଓ ଭକ୍ତମାନଙ୍କ ସମାଗମରେ ଏହି ନୀତି ସମ୍ପନ୍ନ ହୋଇଛି। ନର୍ଲାରୁ ଜିତୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିଭଳି ଲାଞ୍ଜିଗଡ଼ରେ ବି ଦେଖିବାକୁ ମିଳିଛି ରଥଯାତ୍ରାର ପରମ୍ପରା। ସୁନ୍ଦରଗଡ଼ର ଝାରମୁଣ୍ଡା ଗ୍ରାମରେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ସୁନ୍ଦରଗଡ଼ କାଳିଶଙ୍କରା ବ୍ଲକ ଅନ୍ତର୍ଗତ ଝାଡ଼ମୁଣ୍ଡା ଗ୍ରାମରେ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ରଥଟଣା ସକାଳ 5ଟା ସମୟରେ ଆରମ୍ଭ ହୋଇଥିଲା ଓ ବହୁ ଭକ୍ତ ଏଠାକୁ ଦର୍ଶନ ପାଇଁ ଆସିଥିଲେ। ସୁନ୍ଦରଗଡ଼ରୁ ମୁକେଶ ବଂଶଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ସିର୍ଜାବାଲିରେ ବଡ଼ ସିଂହାର ବେଶର ଦର୍ଶନ ଦେଲେ ଜଗତରନାଥ। ବଡ଼ ସିଂହାର ବେଶ ହୋଇ ଦର୍ଶନ ଦେଲେ ଜଗତକର୍ତ୍ତା। ଭକ୍ତଙ୍କୁ ମିଳିଲା ଖୋଲା ଦର୍ଶନ। ସିର୍ଜାପାଲି ଗ୍ରାମରେ ଭକ୍ତ ପିପାସୁଙ୍କ ସମାଗମ। ରଥାରୂଢ଼ ହୋଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିଲେ କଳା ଠାକୁର। ମୁଖ୍ୟ ପୂଜକ ନରସିଂହ ଦାସଙ୍କ ଆଦର ଭଲ ପାଇବାକୁ ପ୍ରଶଂସା କଲେ ଗ୍ରାମବାସୀ। ଜଗନ୍ନାଥ ମନ୍ଦିର କମିଟି ସଭାପତି ପଦ୍ମନାଭ ଦାସ, ସମ୍ପାଦକ କାରିଆ ଭୋଇ ଏହି ରଥଯାତ୍ରାକୁ ମନ୍ଦିର କମିଟି ଅନ୍ୟାନ୍ୟ ସଭ୍ୟମାନଙ୍କୁ ଧରି ସୁରୁଖୁରୁରେ କାର୍ଯ୍ୟ ତୁଲେଇଥିଲେ। ସିର୍ଜାପଲ୍ଲୀରୁ ଅନିଲ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁଖିଗୁଡ଼ା ଶୈଳ ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଳିତ। କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ଜଗନ୍ନାଥ ମନ୍ଦିର ଶୈଳ ଶ୍ରୀକ୍ଷେତ୍ର ନାମରେ ନାମିତ ହୋଇଛି। ମୁଖ୍ୟ ପୂଜକ ମହେଶ୍ୱର ଦାସ, ଦୁଶାସନ ଦାସ, ଭବାନୀ ପଣ୍ଡା ଆଦେଶରେ ଏଜିଏମ୍ ତଥା ଜଳ ବିଦ୍ୟୁତ ନିଗମର ନବକିଶୋର ନାୟକ ଛେରା ପହଁରା ଦେଇ ରଥକୁ ମାଉସୀମା ମନ୍ଦିରକୁ ଭକ୍ତଙ୍କୁ ନେଇଯାଇଥିଲେ। ଭକ୍ତଙ୍କ ପାଇଁ ଏଠାକାର ସୁନାଶିର ଭୋଇ, ବୋନି ମିଶ୍ର ଜଗନ୍ନାଥ ମନ୍ଦିରଠାରେ ପ୍ରସାଦ କିପରି ଲୋକେ ପାଇପାରିବେ ବୋଲି ଗାନ୍ଧୀ ପାତ୍ର ଓ ଶରତ ଚନ୍ଦ୍ର ମହାରଣା ଦାୟିତ୍ୱ ନେଇଥିଲେ। ମୁଖିଗୁଡ଼ାରୁ ଅମଜାଦ ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଣ୍ଡପଡ଼ାରେ ମଧ୍ୟ ପାଳିତ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେହିପରି ଝିପିଝିପି ବର୍ଷାରେ କଲାମୁଣ୍ଡାଠାରେ ଟଣା ହେଲା ରଥ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଗଡ଼ା ଗ୍ରାମରେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ଝିପିଝିପି ବର୍ଷା ମଧ୍ୟରେ ଟଣାଯାଇଛି। ଏହି ରଥ ରେଗଡ଼ା ବସ୍ତିରୁ ପ୍ରଭୁ ଜଗନ୍ନାଥଙ୍କ ମାଉସୀ ଘର ତଥା ରଜାପଡ଼ାକୁ ଟଣାଯାଇଥିଲା। ଏଥିରେ ପୂଜକ ଭାବରେ ଚିତ୍ରସେନ ଦାସ, ନରସିଂହ ଦାସ, ଅଜିତ କୁମାର ଦାସ, ସୁଜିତ କୁମାର ଦାସ, ଦୀପକ କୁମାର ଦାସ ପ୍ରମୁଖ ଯୋଗଦେଇ ଏହି ରଥକୁ ଶୁଭାରମ୍ଭ କରିଥିଲେ। କଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଔପଦାରେ ବି ଗଡ଼ିଲା ମହାପ୍ରଭୁଙ୍କ ରଥ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଔପଦାରେ ମଧ୍ୟ ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଔପଦାର ବଡ଼ପୋଖରୀ, ବଧି ଓ ଲକ୍ଷ୍ମୀଶୂଳରେ ମହାସମାରୋହରେ ହଜାର ହଜାର ଭକ୍ତଙ୍କ ଗହଳରେ ପ୍ରଭୁଙ୍କର ରଥଟଣା କାର୍ଯ୍ୟ ସମାପନ ହୋଇଅଛି। ସବୁ ସ୍ଥାନରେ ଶାନ୍ତି ଶୃଙ୍ଖଳା ପାଇଁ ଔପଦା ଥାନା ଅଧିକାରୀ ଶ୍ରୀ ଜେନାଙ୍କ ଦ୍ୱାରା ଏକ ଟିମ୍ ଗଠନ କରି ତଦାରଖ କରାଯାଇଥିଲା। ବଡ଼ପୋଖରୀଠାରେ ସନ୍ଧ୍ୟା 7ଟା ସମୟରେ ରଥଟଣା ପର୍ବ ଶେଷ ହୋଇଥିଲା। ମାଉସୀମା ମନ୍ଦିରରେ ମହାପ୍ରଭୁଙ୍କୁ ବିଜେ କରାଇଥିଲେ। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବରଗଡ଼ ବରପାଲିରେ ମଧ୍ୟ ରଥଯାତ୍ରା ପାଇଁ ଲାଗିଥିଲା ଗହଳି। ଝିପଝିପ୍ ବର୍ଷା ହେଉଥିଲେ ମଧ୍ୟ ମହା ଆଡ଼ମ୍ବର ଓ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯାଉଛି ରଥଯାତ୍ରା। ଭକ୍ତ ଶ୍ରଦ୍ଧାଳୁ ବହୁ ସଂଖ୍ୟାରେ ଦେଖିବାକୁ ଆସିଥିବାରୁ ବରପାଲିର ରାସ୍ତା, ଦୋକାନ ବଜାର ଚଳଚଞ୍ଚଳ ହୋଇଉଠିଥିଲା। ବରପାଲିରୁ ଦୀପକ ମିର୍ଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୁନିଗୁଡ଼ା ବ୍ଲକରେ ବି ବିଭିନ୍ନ ସ୍ଥାନରେ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ବିଭିନ୍ନ ସ୍ଥାନରେ ରଥଯାତ୍ରା ଶାନ୍ତିପୂର୍ଣ୍ଣ ଭାବରେ ପାଳିତ ହୋଇଯାଇଛି। ମୁନିଗୁଡ଼ା ଅନ୍ତର୍ଗତ ଆମ୍ବଦଳା ଦଧିବାମନ ମନ୍ଦିରରେ ଧୁମଧାମରେ ଘୋଷଯାତ୍ରା ସଂଯୁକ୍ତ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। 15 ଦିନ ଅନଶନ ପରେ ମହାପ୍ରଭୁ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ପ୍ରଥମତଃ ସକାଳୁ ପୂଜା ସରିବା ପରେ ଦିନ 12ଟାରେ ରଥ ପ୍ରତିଷ୍ଠା କରାଯାଇଥିଲା। ଆମ୍ବଦଳା ବ୍ରାହ୍ମଣ ସମାଜର ପଣ୍ଡାମାନେ ଆସି ମହାପ୍ରଭୁଙ୍କୁ ପହଣ୍ଡି ବିଜେ କରାଯାଇଥିଲା। ପରେ ସ୍ୱର୍ଗତ ପୀତାମ୍ବର ସାହୁଙ୍କ ପୁଅ ସୁଶାନ୍ତ ସାହୁ ଏବଂ ତାଙ୍କ ପତ୍ନୀଙ୍କ ସହ ପରିବାର ବର୍ଗଙ୍କର ମହାପ୍ରଭୁଙ୍କ ପାଖରେ ପ୍ରଥମ ପୂଜା କରାଯାଇ ଆଳତି କରାଯାଇଥିଲା। ପରେ ପରେ ରଥଟଣା ଆରମ୍ଭ କରାଯାଇଥିଲା। ଝିପଝିପ୍ ବର୍ଷାରେ ଆଖପାଖ ଗ୍ରାମର ବହୁ ଭକ୍ତଗଣ ସମାଗମ ହୋଇ ରଥ ଟାଣି ଟାଣି ମାଉସୀ ମା ମନ୍ଦିରରେ ପହଞ୍ଚାଇଥିଲେ। ଏହି ରଥଯାତ୍ରାରେ ଦୁଇ ପୂଜକ ବିଜୟ ମିଶ୍ର, ଅଜୟ ରଥ ପୂଜାର୍ଚ୍ଚନା କରିଥିଲେ। ମୁନିଗୁଡ଼ାରୁ କୁଶପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଘଟଗାଁରେ ଲକ୍ଷାଧିକ ଭକ୍ତ ଦେଖିଲେ ରଥଯାତ୍ରା। ସାରା ବିଶ୍ୱରେ ପାଳିତ ହୋଇଯାଇଛି ରଥଯାତ୍ରା। ଆଖପାଖ ଅଞ୍ଚଳରୁ ଲକ୍ଷାଧିକ ଭକ୍ତଙ୍କ ରଥଯାତ୍ରା ଦେଖିବାକୁ ଆସିଥାନ୍ତି। ଘଟଗାଁରେ ଗୋଟିଏ ରଥରେ ତିନି ଠାକୁରଙ୍କୁ ଦେଖିବାକୁ ମିଳେ। ମହାପ୍ରଭୁଙ୍କର ସେବାୟତମାନେ ପହଣ୍ଡି ସାରି ତିନି ଠାକୁରଙ୍କୁ ରଥ ଉପରକୁ ନେଇଥାନ୍ତି। ଘଟଗାଁର ରାଜା କପିଳ ଦେହୁରୀ ରଥକୁ ଛେରା ପହଁରା କଲା ପରେ ମହାପ୍ରଭୁଙ୍କ ରଥ ମାଉସୀ ମା ମନ୍ଦିର ଆଡ଼କୁ ଭକ୍ତଙ୍କ ସହିତ ଆଗେଇ ଚାଲେ। ତିନି ଠାକୁରଙ୍କ ଟାହିଆ ପ୍ରସ୍ତୁତ କରିବା ପାଇଁ ଟାହିଆକାରୀଙ୍କୁ 16 ଦିନ ସମୟ ଲାଗିଥାଏ। ମହାପ୍ରଭୁଙ୍କର ରଥଯାତ୍ରା କିପରି ଭାବରେ ସମାପନ ହେବ, ତାହା ଗ୍ରାମ କମିଟି ଦାୟିତ୍ୱ ବହନ କରିଥାଏ। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସାରସକଣା ବ୍ଲକର ସାରସ କ୍ଷେତ୍ରରେ ଶୂନ୍ୟ ମାଧବଙ୍କ ରଥଯାତ୍ରା ପାଳିତ। ସାରସକଣା ବ୍ଲକର ସାରସ କ୍ଷେତ୍ର ଓ ଶୂନ୍ୟ ମାଧବ କ୍ଷେତ୍ରରେ ରଥଯାତ୍ରା ଶନିବାର ଦିନ ଆୟୋଜିତ ହୋଇଯାଇଛି। ସାରସ କ୍ଷେତ୍ରରେ ଅପରାହ୍ନ 3ଟା ବେଳକୁ ଚତୁର୍ଦ୍ଧା ମୂର୍ତ୍ତିକୁ ଅପରାହ୍ନ ନୀତିପୂର୍ବକ ପହଣ୍ଡିରେ ରଥାରୂଢ଼ କରାଯାଇଥିଲା। ମୟୂରଭଞ୍ଜ ମହାରାଜା ତଥା ମୋରଡ଼ା ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଯୋଗଦେଇ ରଥରେ ଛେରା ପହଁରା ନୀତି କରିଥିଲେ। ତାଙ୍କ ସହିତ ତାଙ୍କ ସହଧର୍ମିଣୀ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ଉପସ୍ଥିତ ଥିଲେ ଓ ମୁଖ୍ୟ ଆକର୍ଷଣ ସାଜିଥିବା ବେଳେ ରାଜ୍ୟସଭା ସାଂସଦ ଶ୍ରୀମତୀ ସରୋଜିନୀ ହେମ୍ବ୍ରମ ଓ ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ସବୁ ବର୍ଷ ପରି ଏବର୍ଷ ମଧ୍ୟ ଜଗନ୍ନାଥ ସଂସ୍କୃତି ପ୍ରସାର ସମିତି ଆନୁକୂଲ୍ୟରେ ପ୍ରକାଶିତ ହେଉଥିବା ବାର୍ଷିକ ଆଧ୍ୟାତ୍ମିକ ପତ୍ରିକା ହୋ ଭଗତେର ଲୋକାର୍ପଣ ରଥ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଝାରପୋଖରିଆ ପୋଲିସ ଦ୍ୱାରା ଶାନ୍ତି ଶୃଙ୍ଖଳା ରକ୍ଷା ସହିତ ରଥଟଣାରେ ସହଯୋଗ କରାଯାଇ ଉଭୟ କ୍ଷେତ୍ରରେ ଶାନ୍ତିପୂର୍ଣ୍ଣ ଭାବେ ରଥଟଣା ସରିଛି। ସାରସକଣାରୁ କ୍ରିଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ଶାନ୍ତି ଶୃଙ୍ଖଳା ସହ ରଥଯାତ୍ରା ସମ୍ପନ୍ନ ହୋଇଯାଇଛି। ଶ୍ରୀମନ୍ଦିର ଛାଡ଼ି ଚତୁର୍ଦ୍ଧା ବିଗ୍ରହ ଆସିଲେ ବଡ଼ଦାଣ୍ଡକୁ। ଭକ୍ତଙ୍କ ଆବେଗପୂର୍ଣ୍ଣ ମୁହୂର୍ତ୍ତର ପରିସମାପ୍ତି ଘଟିଲା।
ଦାରୁଦିଅଁଙ୍କ ଦର୍ଶନ ପାଇ ଭାବରେ ଭିଜିଲେ ଭକ୍ତ। ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କ ହେଲା ମହାମିଳନ। ଦିବ୍ୟ ରୂପରେ ଦର୍ଶନ ଦେଇ ଭାଇ ଭଉଣୀଙ୍କୁ ସାଥିରେ ଧରି କଳା ଠାକୁର ବାହାରିଛନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ପ୍ରତିକୂଳ ପାଗ ସତ୍ତ୍ୱେ ତିନି ଦିଅଁଙ୍କ ରଥଯାତ୍ରାରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ବହୁ ଆଡ଼ମ୍ବରରେ ବାଜା ବାଜଣା, ସଂକୀର୍ତ୍ତନ, ନାଚ ଗୀତରେ ରଥଟଣା ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। ଶନିବାର 11ଟା 30 ମିନିଟ୍ ସମୟରେ ଦେବଭୋର କମିଟି ସଭାପତି ତଥା ଉମରକୋଟ ତହସିଲଦାର ଶ୍ରୀ ଧର୍ମରାଜ ମାଝୀଙ୍କ ଛେରା ପହଁରା ପରେ ବିଗ୍ରହମାନେ ରଥାରୂଢ଼ ହୋଇଥିଲେ। ରଥ ଉପରେ ତିନି ବିଗ୍ରହଙ୍କ ପୂଜାର୍ଚ୍ଚନା ପରେ 2ଟା 30 ମିନିଟ୍ ସମୟରେ ରଥଟଣା ଆରମ୍ଭ ହୋଇଥିଲା। ଡାହୁକ ଡାକ ବନ୍ଦ କରାଯାଇଥିଲେ ମଧ୍ୟ ହଜାର ହଜାର ଭକ୍ତ ପ୍ରଭୁଙ୍କର ରଥକୁ ଟାଣି ନେଉଥାନ୍ତି। ଆହା କି ଅପୂର୍ବ ଏ ଦୃଶ୍ୟ! ଏ ଦୃଶ୍ୟ ଦେଖି ପେଟ ପୁରି ଯାଉଥାଏ ଭକ୍ତଙ୍କର। ଏହି ରଥଯାତ୍ରା ନବରଙ୍ଗପୁର ଜିଲ୍ଲାର କଳାହାଣ୍ଡି, ରାଇଘର, ଝରିଗାଁ, ଡାକୁଗାଁ, ଧୋବଡ଼ା, ମୁଗୁଡ଼ା, ତେନ୍ତୁଳିଗୁଣ୍ଡ ଓ ନବରଙ୍ଗପୁର ଏବଂ ଉମରକୋଟଠାରେ ମହା ଆଡ଼ମ୍ବର ସହକାରେ ପାଳିତ ହେଉଥିବା ବେଳେ ଷୋଡ଼ଶୀ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରୁ ବହୁ ସଂଖ୍ୟାରେ ଏହି ଘୋଷଯାତ୍ରା ଦେଖିବାକୁ ଭିଡ଼ ଜମାଇଥାନ୍ତି। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁବର୍ଣ୍ଣପୁର ପାତାଳୀ ଶ୍ରୀକ୍ଷେତ୍ରରେ ପାଳିତ ହେଲା ରଥଯାତ୍ରା। ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ କୋଟ ସମଲାଇ ହେଉଛି ମାଦଳାପାଞ୍ଜି ବର୍ଣ୍ଣିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାତାଳୀ ଶ୍ରୀକ୍ଷେତ୍ର, ଯେଉଁଠି ମହାପ୍ରଭୁ ଦୀର୍ଘ 144 ବର୍ଷ ପାତାଳୀ ହୋଇଥିଲେ। କେବଳ ସେତିକି ନୁହେଁ, ପ୍ରଖ୍ୟାତ ଐତିହାସିକ ଡକ୍ଟର ଯଜ୍ଞ କୁମାର ସାହୁ ଓ ଅନ୍ୟାନ୍ୟ ଗବେଷକମାନଙ୍କ ମତରେ ଏହି ପବିତ୍ର ସ୍ଥାନ ହେଉଛି ଶ୍ରୀ ଜଗନ୍ନାଥଙ୍କର ଆଦିପୀଠ। ଏହି ଐତିହାସିକ ପୀଠରେ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ବାସ୍ତବରେ ଅତ୍ୟନ୍ତ ନିଆରା। ଛଳିଆ ପାହାଡ଼ର ଶୀର୍ଷ ଦେଶରୁ ତ୍ରିମୂର୍ତ୍ତିଙ୍କୁ ଶତାଧିକ ଭକ୍ତ ପହଣ୍ଡି ବିଜେ କରି ଆଣି ରଥାରୂଢ଼ କରାଇବା ଦୃଶ୍ୟ ଅତ୍ୟନ୍ତ ମନଲୋଭା। ସବୁଜ ବନାନୀ ଘେରା ଛଳିଆ ପାହାଡ଼ ଓ ତ୍ରିକୁଟ ପର୍ବତର ଅପରୂପ ଶୋଭା ସମ୍ଭାର ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବିରଳ, ଯାହା ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନାହିଁ। ତେଣୁ କେବଳ ସୁବର୍ଣ୍ଣପୁର ଜିଲ୍ଲାବାସୀ ନୁହନ୍ତି, ନିକଟବର୍ତ୍ତୀ ପଡ଼ୋଶୀ ଜିଲ୍ଲାବାସୀ ମଧ୍ୟ ଏହି ଦିନକୁ ଚାହିଁ ବସିଥାନ୍ତି। ଏହି ରଥଯାତ୍ରା ଉପଲକ୍ଷେ ଏଠାରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଏଠାରେ ରୁଣ୍ଡ ହୋଇଥିଲେ। ସମସ୍ତ ପ୍ରକାର ନୀତିକାନ୍ତି ପାଳନ କରାଯାଇ ଯଥା ସମୟରେ ତ୍ରିମୂର୍ତ୍ତିକୁ ପହଣ୍ଡି ବିଜେ କରାଇ ରଥ ଟଣାଯାଇଥିଲା। ସୁବର୍ଣ୍ଣପୁରରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭାବରେ ପରିଚିତ ଭଟଲିଠାରେ ଦଧିବାମନଙ୍କ ରଥଯାତ୍ରା ସମ୍ପନ୍ନ ହୋଇଯାଇଛି। 12 ମାସରେ 13 ପର୍ବ। ବରଗଡ଼ ଜିଲ୍ଲାର ଭଟଲିର ରଥଯାତ୍ରା ରାଜ୍ୟର ଅନ୍ୟାନ୍ୟ ରଥଯାତ୍ରାଠାରୁ ସମ୍ପୂର୍ଣ୍ଣ ଅଲଗା। ଏହାକୁ ସମ୍ପୂର୍ଣ୍ଣ ରୀତିନୀତିରେ ପାଳନ କରାଯାଇଥାଏ। ଆଷାଢ଼ ମାସରେ ଦ୍ୱିତୀୟା ତିଥିରେ ନନ୍ଦିଘୋଷ ରଥରେ ବିରାଜମାନ ହୋଇ ମହାପ୍ରଭୁ ଦଧିବାମନ ଭକ୍ତ ତଥା ଦର୍ଶକମାନଙ୍କୁ ଦେଇଥାନ୍ତି ଦର୍ଶନ। ମହାପ୍ରଭୁ ନନ୍ଦିଘୋଷ ରଥରେ ବସି ବଡ଼ଦାଣ୍ଡକୁ ବିଜେ କରିବା ପରେ ହରିବୋଲ, ହୁଳହୁଳି, ଘଣ୍ଟ, ଶଙ୍ଖ, ପାରମ୍ପରିକ ବାଦ୍ୟ ତାଳେ ତାଳେ ଭକ୍ତମାନେ ଝୁମି ଉଠିବା ବେଳେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ସ୍ଥାନଟି ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ରୂପେ ପରିଚିତ ଅଟେ। ଏହି ରଥଯାତ୍ରାରେ ହଜାର ହଜାର ଲୋକଙ୍କର ସମାଗମ ହୋଇଥିବାର ସୂଚନା ମିଳୁଛି। ବରପାଲିରୁ ଦୀପକ ମିର୍ଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁଦୂର ଗୋଆଠାରେ ବି ମହାସମାରୋହରେ ପାଳିତ ହୋଇଯାଇଛି ରଥଯାତ୍ରା। ସେହିପରି ମିରାମାର ପାନାଜୀ ଫେରି ପଏଣ୍ଟଠାରେ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଥିଲା। ଡକ୍ଟର ପ୍ରମୋଦ ସାମନ୍ତ ଛେରା ପହଁରା କରିଥିଲେ। ସେହିପରି ରଥ ପ୍ରତିଷ୍ଠା କରିଥିଲେ ଆୟୁଷ ବିଭାଗୀୟ ମନ୍ତ୍ରୀ ଶ୍ରୀପଦ ନାୟକ। ତାପରେ ରଥ ଟଣା ଯାଇଥିଲା ଏବଂ ବହୁ ଭକ୍ତଙ୍କର ସମାଗମ ହୋଇଥିଲା। Bureau report, Odisha mobile TV. ଉତ୍ସାହ ଉଦ୍ଦୀପନା ସହ ଦିଲ୍ଲୀରେ ସମ୍ପନ୍ନ ହେଲା ରଥଯାତ୍ରା। କେନ୍ଦ୍ର ରାଜଧାନୀ ଦିଲ୍ଲୀରେ ଥିବା ସମସ୍ତ ଜଗନ୍ନାଥ ମନ୍ଦିରମାନଙ୍କରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ମନ୍ଦିରର ରୀତିନୀତି ଭଳି ପାଳିତ ହେଉଥିବା ହାଉସ୍ ଖାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର ରଥଯାତ୍ରା ମହାନଗର ଦିଲ୍ଲୀର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ବହନ କରିଆସିଛି। ରଥଯାତ୍ରା ଦିନ ଶ୍ରୀ ବିଗ୍ରହମାନଙ୍କର ମଙ୍ଗଳ ଆରତୀ, ମଇଲମ, ତଡ଼ପ ଲାଗି, ରୋଷ ହୋମ, ଅବକାଶ, ସୂର୍ଯ୍ୟ ପୂଜା ଭଳି ନୀତି ସମ୍ପନ୍ନ ହେବା ପରେ ମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ଥିବା 20 ଫୁଟ ବିଶିଷ୍ଟ ସୁସଜ୍ଜିତ ରଥକୁ ପ୍ରତିଷ୍ଠା କରାଯାଇଥିଲା। ପୂର୍ବାହ୍ନରେ ମଙ୍ଗଳାର୍ପଣ, ମଙ୍ଗଳାଧୂପ, ଚିତା ଲାଗି ହୋଇ ଶ୍ରୀଜୀଉମାନଙ୍କୁ ଧାଡ଼ି ପହଣ୍ଡିରେ ଅଣାଯାଇ ରଥାରୂଢ଼ କରାଯାଇଥିଲା। ହଜାର ହଜାର ଭକ୍ତଙ୍କ ହରିବୋଲ, ହୁଳହୁଳି, ଶଙ୍ଖ ଘଣ୍ଟ ଧ୍ୱନିରେ ସମଗ୍ର ମନ୍ଦିର ପ୍ରକମ୍ପିତ ହୋଇଉଠିଥିଲା। Bureau report, Odisha mobile TV. ବିଶ୍ୱର ସର୍ବଶ୍ରେଷ୍ଠ ରୋଡ ସୋ, ଯେଉଁଠି ନେତା ନୁହନ୍ତି, ଠାକୁରଙ୍କୁ ନେଇ କରାଯାଏ ରୋଡ ସୋ। ଇଚ୍ଛା ବିରୁଦ୍ଧରେ କି ବାଧ୍ୟବାଧକତାରେ ନୁହେଁ, ଭାବରେ ବନ୍ଧା ହୋଇ ସାମିଲ ହୁଅନ୍ତି ଏହି ରୋଡ ସୋରେ। ଖାସ୍ ସେଇଥିପାଇଁ ତ କୁହାଯାଏ, ଉତ୍କଳରେ ନାହିଁ ନେତା ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।